ଭଳିକି ଭଳି ରଙ୍ଗୀନ ଦୀପ ସବୁ ଧାଡ଼ି ଧାଡ଼ି ସଜେଇ ରଖିଛନ୍ତି ସରିତା। ସୁନ୍ଦର ସୁନ୍ଦର ଡିଜାଇନର ଦୀପ ସାଙ୍ଗକୁ ରଙ୍ଗୀନ ମହମବତୀ। ଏସବୁକୁ ଦୀର୍ଘ ମାସେ 2 ମାସ ତଳୁ ନିଜ ହାତରେ ତିଆରି କରିଛନ୍ତି ସରିତା। ମାଟି ଦୀପକୁ ରଙ୍ଗ ତୁଳିରେ ସୁନ୍ଦର ରୂପ ଦେଇ ଚମକେଇ ଦେଇଥିବା ଝିଅ ଜଣକ ଇଏ। ରାଉରକେଲା ସହରର 22 ବର୍ଷର ଯୁବତୀ ସରିତା ନାୟକ। ଜନ୍ମରୁ ସିନା ହ୍ୱିଲ୍ ଚେୟାରରେ ବସିଛନ୍ତି, ହେଲେ ହାର ମାନି ନାହାନ୍ତି।
ସମସ୍ତେ ଭିନ୍ନକ୍ଷମ କିଏ ନିଜକୁ କେବେ ଭାବିବେନି, ସମସ୍ତେ ନର୍ମାଲ ବୋଲି ଭାବିବେ ନିଜକୁ। ଏମିତି ସବୁ ନିଜେ ନିଜେ ମାନେ ବଣେଇବେ।
ମୁଁ ଆଜି ଦେଖିକି ମାନେ ମନଟା ବହୁତ ଖୁସି ଲାଗିଲା, ଆଉ ଏତେ ଖୁସି ଲାଗିଲା ଯେ ମୁଁ କନଫ୍ୟୁଜ୍ ହେଇଗଲି କ'ଣଟା କିଣିବି, କ'ଣଟା ନେବି। ଆଉ ପୁରା ମାର୍କେଟରେ ଏମିତି ଦୀପ ମିଳିବନି। ଗୋଟେ ଦିବ୍ୟାଙ୍ଗ ଝିଅଟା କେତେ ପରିଶ୍ରମ କରି ଏସବୁ କରିଛି, ଆଉ ସମସ୍ତଙ୍କ ଦ୍ୱାରା ଏଇଟା ହେଇପାରିବନି। ଆପଣ ଦେଖିଥିବେ କି ମାର୍କେଟରେ କେଉଁଠି କଲରଫୁଲ୍ ଦୀପ ମିଳେ? ମିଳେନି, ମିଳେନି। ଏଇଠି ହିଁ ରାଉରକେଲାରେ ଏଇ ସେକ୍ଟର 9ରେ ଏଇ ଝିଅଟି ନା ସରିତା, ସିଏ ହିଁ ସବୁ କରୁଛନ୍ତି।
ଗୋଟିଏ ପରେ ଗୋଟିଏ ନିଜ ହାତରେ ଧୀରେ ଧୀରେ ତୁଳି ଧରି ରଙ୍ଗ କରି ଚାଲିଛନ୍ତି। କଥାରେ ଅଛି, ଧୀର ପାଣି ପଥର କାଟେ। ସରିତା ଦେଖିବାକୁ ଯେତେ ସରଳ, ତାଙ୍କ କାମ ବି ସେତେ ସୁନ୍ଦର। ସିଏ ଜାଣିସାରିଛନ୍ତି, ଭଗବାନ ଜନ୍ମ ଦେଇଛନ୍ତି ଯେତେବେଳେ କର୍ମ ଆମକୁ ବାଛି ନେବାକୁ ପଡ଼ିବ। ଭଗବାନ ଯେମିତି ଦିବ୍ୟ ରୂପ ଦେଇ ଦିବ୍ୟାଙ୍ଗ ସଜେଇଛନ୍ତି, ସେଇ ମୁତାବକ କାମ ବି ସଜିଲ କରି ରଖିଛନ୍ତି। ଖାଲି ଯାହା ଖୋଜି ପାଇବା କଥା।
ଦୀପାବଳି ତ ଅଳ୍ପ ଦିନ ରହିଲା, ଆସିଥିଲି, ଦେଖିଲି ଭଲ ଲାଗୁଛି ତ, ବଢ଼ିଆ ବନେଇଛନ୍ତି ଝିଅ। ନେଲି 100 ଟଙ୍କାର। ଆଉ ଭଲ ଦୀପ ସବୁ କଲର୍ କରିଛନ୍ତି, ବଢ଼ିଆ ବନେଇଛନ୍ତି ଆଉ ଝିଅଟା। ଆଉ ହଁ, ଏ ପଡ଼ିଶା ଆମେ ସେଠି ରହୁଥିଲୁ, ସେ ରହୁଥିଲେ, ସେ ଏପଟୁ ଏଠିକି ଉଠି ଆସିଛନ୍ତି।
ମୁଁ ଆଶାଦୀପ ସ୍କୁଲରେ ପଢ଼େ। ଦୀପ ତିଆରି କରିଛି, କ୍ୟାଣ୍ଡେଲ୍ ତିଆରି କରିଛି, ଆଉ ସବୁ ତିଆରି କରିଛି ଦୀପ, କ୍ୟାଣ୍ଡେଲ୍, ଆଉ ଟେରାକୋଟାର ଦୀପ ଉପରେ ଡିଜାଇନ୍ କରିଛି।
ଭାଗ୍ୟକୁ ନିନ୍ଦି ଅନ୍ୟ ଉପରେ ଭରସା କରିବା ଅପେକ୍ଷା ନିଜ ଦ୍ୱାରା ଯାହା ସମ୍ଭବ ସେସବୁ କରିଯିବା ବରଂ ଭଲ। ଏ କଥାକୁ ସରିତା ଖାଲି ହୃଦୟଙ୍ଗମ କରିନାହାନ୍ତି, କାମରେ କରି ଦେଖାଇ ସାରିଲେଣି। ସରିତା ଖାଲି ଯେ ଦୀପ କାମ ଜାଣିଛନ୍ତି ତା ନୁହେଁ, ନୂଆବର୍ଷ ଆସିଲେ ଗ୍ରିଟିଂସ୍, ହୋଲି ଆସିଲେ ହର୍ବାଲ କଲର୍, ଏମିତି କେତେ କ'ଣ। ୟୁଟ୍ୟୁବ୍ ଦେଖି ସରିତା ବେଶ କିଛି ଜିନିଷ ଶିଖିଗଲେଣି। ସରିତା ସ୍ଥାନୀୟ ଆଶାଦୀପ ସ୍କୁଲରେ ପାଠ ପଢ଼ନ୍ତି। ସେଠାରୁ ଧନ୍ଦାମୂଳକ ଶିକ୍ଷା ଲାଭ କରିଛନ୍ତି।
ୟୁଟ୍ୟୁବରୁ ଦେଖିକି ସବୁ ବଣାଏ, କ୍ୟାଣ୍ଡେଲ୍ ସବୁ ୟୁଟ୍ୟୁବରୁ ଦେଖିକି ବଣେଇଥିଲି।
କ'ଣ ମେସେଜ ଦେବା ପାଇଁ ଚାହିଁବେ ଦୀପାବଳିରେ?
ମୁଁ ଦୀପାବଳିରେ ସମସ୍ତଙ୍କୁ କହିବି କି ବାଣ ଫାଣ ନ ଫୁଟେଇକି ଦୀପ ଜଳାନ୍ତୁ, ଆଉ ବାଣରେ ଦେହ ଖରାପ ହେବ, ଆଉ ସମସ୍ତେ ଦୀପ ଜଳାନ୍ତୁ, ଦୀପ ବହୁତ ଭଲ ଲାଗେ।
ଏହି ହ୍ୱିଲ୍ ଚେୟାରଟି ହେଉଛି ସରିତାଙ୍କ ସାଥୀ। ଏହି ହ୍ୱିଲ୍ ଚେୟାର ସାହାଯ୍ୟରେ ସେ ତାଙ୍କ ସବୁ କାମ ନିଜେ ନିଜେ କରିଦିଅନ୍ତି। ଘରେ ରୋଷେଇବାସ ଠାରୁ ଆରମ୍ଭ କରି ନିଜର ସମସ୍ତ କାମ ନିଜ ପାରୁ ପର୍ଯ୍ୟନ୍ତ ସେ କରିଚାଲନ୍ତି। ଆଉ ଏ ଆଲୋକର ପର୍ବ ଦୀପାବଳି ଅବସରରେ ଗଲା ମାସେ ଧରି ସେ ଦୀପକୁ ସଜେଇ ଚାଲିଛନ୍ତି। ଲୋକେ ଆସୁଛନ୍ତି, କିଣି ନେଉଛନ୍ତି। ସରିତାଙ୍କ ଜୀବନଶୈଳୀ ଦେଖି ଅନୁପ୍ରାଣିତ ହେଉଛନ୍ତି। ସରିତା ଖାଲି ଜୀବନ ବଞ୍ଚୁନାହାନ୍ତି, ବରଂ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।